ସୁନ୍ଦର ଆଉ ଟେଷ୍ଟି ରେସିପିକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟା ବହୁତ ସହଜ, କିନ୍ତୁ ଟେଷ୍ଟରେ ନୋ କମ୍ପ୍ରମାଇଜ୍, କାହିଁକି ନା ଆର ଟେଷ୍ଟ ପୁରା ହେଭେନଲି। ବନେଇବାକୁ ମାତ୍ର 5ରୁ 10 ମିନିଟ୍ ସମୟ ଲାଗିବ, କିନ୍ତୁ ଖାଇବା ସରିବା ପାଇଁ ମାତ୍ର 2ରୁ 3 ସେକେଣ୍ଡ ଲାଗିବ। କେତେ ଟେମ୍ପଟିଂ ଦେଖାଯାଉଛି ଜାଣିପାରୁଛନ୍ତି ତ? ଆକୁ ଆପଣ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇପାରିବେ। ମୁଁ ଆକୁ ଆଜି ପ୍ରେଜେଣ୍ଟ କରିଛି ଭାତ ସାଙ୍ଗରେ। ଏଥିପାଇଁ ଆମକୁ ଦରକାର ଆଳୁ, ବାଇଗଣ, ଗ୍ରୀନ୍ ମଟର ଆଉ ଟମାଟୋ। ଏ ଗ୍ରୀନ୍ ମଟର ମୁଁ ଫ୍ରୋଜେନ୍ ମଟର, ଯେଉଁଟାକି ମୁଁ ଆର ବର୍ଷରୁ ସେଭ୍ କରିକି ରଖିଥିଲି ମଟର ଟାଇମ୍ରେ। ଏବେ ଗୋଟେ ପ୍ରେସର କୁକର୍ରେ ଆମେ ଗ୍ରୀନ୍ ମଟର, ଆଳୁ, ବାଇଗଣ, ଟମାଟୋ, ଲୁଣ, ହଳଦୀ ଦେଇକି, ପାଣି ଦେଇକି ତାକୁ ଆମେ ଗୋଟେ ସିଟି ଦେଇଦେବା। ଏଠି ଆପଣ ଚାହିଁଲେ ପାଣି ବହୁତ ଅଳ୍ପ ଦେଇପାରନ୍ତି ଆଉ ବହୁତ ବେଶୀ ବି ଦେଇକି ତାକୁ ଗ୍ରେଭି ରଖିପାରନ୍ତି। ମୁଁ ଭୁଲବଶତଃ ବହୁତ ଅଧିକା ପାଣି ଦେଇ ଦେଇଥିଲି, କିନ୍ତୁ ମୋତେ ତାକୁ ସେମି ଗ୍ରେଭି ବନେଇବାର ଥିଲା। ସେଥିପାଇଁ ମୁଁ ଦେଖିବେ ଲାଷ୍ଟକୁ ମୋର କେତେ ପାଣି ହେଇଗଲା ତରକାରୀଟା। ଏବେ ଆମେ ଆକୁ ଗୋଟେ ପ୍ରେସର୍ ଆସିବା ପାଇଁ ପର୍ଯ୍ୟନ୍ତ କୁକ୍ କରିବା। ଏଠି ଆମର ଗୋଟେ ପ୍ରେସର୍ ଆସିଗଲା। ଏବେ ଗୋଟେ କଡ଼େଇ ନେଇ ନେବା। କଡ଼େଇରେ ଆପଣ ଆପଣଙ୍କର ଇଚ୍ଛା ମୁତାବକ ତେଲ ନେଇ ନେବେ। ତେଲ ଗରମ ହେଲେ ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବେ। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଯଦି ଆପଣ ରସୁଣ ପିଆଜ ବନାଉଥିବେ, ତ ଏଠି ବହୁତ ସାରା ରସୁଣକୁ ଛେଚିକି ଆପଣ ଛୁଙ୍କ ଦେଇପାରିବେ। ଏଇଟା ବହୁତ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି, ମୁଁ ଯେମିତି କହିଥିଲି, ତରକାରୀଟା ମୁଁ ପାଣି ଭୁଲବଶତଃ ବହୁତ ଅଧିକା ଦେଇ ଦେଇଥିଲି, ଯେଉଁଟାକି ମୋତେ ବହୁତ କମ୍ ପାଣି ଦେବାର ଥିଲା। ଆପଣ ଚାହିଁଲେ ବି ଏତିକି କନସିଷ୍ଟେନ୍ସିରେ ଆକୁ ଝୋଳ ରଖି ଖାଲି ଭାତ ସାଙ୍ଗରେ ବି ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ। କିନ୍ତୁ ମୋତେ ଆଜି ଝୋଳର କିଛି ଦରକାର ନଥିଲା। ମୁଁ ଆକୁ ଶୁଖା ଶୁଖା କଷା ଟାଇପ୍ର କରିବାକୁ ଚାହୁଁଥିଲି, ମାନେ ଯେଉଁଟା ଆମର ଜୁକଜୁକିଆ କହନ୍ତି, ସେମି ଗ୍ରେଭି ଯେଉଁଟା କହନ୍ତି, ମୁଁ ସେ କନସିଷ୍ଟେନ୍ସି ରଖିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ପାଣିକୁ ତାକୁ ଫୁଟେଇକି ଭଲ ଭାବରେ ତାକୁ ପାଣିକୁ ପୁରା କମ୍ କରିଥିଲି। ଦେଖିପାରୁଛନ୍ତି, ଏବେ ମୁଁ ଆଳୁକୁ ଟିକେ ଟିକେ ହାଲକା ମ୍ୟାଶ୍ କରିଦେଉଛି, ଯାହାଫଳରେ କି ତରକାରୀଟା ଆମର ଥିକ୍ ହେଇଯିବ। ଏବେ ଭଜା ଜିରା, ଲଙ୍କାଗୁଣ୍ଡ ଦେଇଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ଆଳୁ ବାଇଗଣ ଗ୍ରୀନ୍ ମଟର ତରକାରୀ। ଏଥିରେ ମୁଁ ଟିକେ କସ୍ତୁରୀ ମେଥି ଦେଇଥିଲି। ଯଦି ଆପଣମାନେ ଭିଡ଼ିଓଟି ଦେଖିଛନ୍ତି ତ ଜାଣିପାରିଥିବେ, ମୁଁ ତ ସେଟାକୁ ମେନସନ୍ କରିବାକୁ ଭୁଲିଗଲି। ସୁନ୍ଦର ଦେଖାଯାଉଛି ଆମ ତରକାରୀଟା। ମାତ୍ର 10ରୁ 15 ମିନିଟ୍ ଭିତରେ ବନିଯିବ। ଯଦି ସମୟ ନାହିଁ ଆପଣଙ୍କ ପାଖରେ, ବହୁତ କ୍ୱିକ୍ ରେସିପି ଗୋଟେ ଖୋଜୁଛନ୍ତି, ତ ଏଇଟା ବନାନ୍ତୁ। ହେଲ୍ଦି ବି, ଟେଷ୍ଟି ବି ଆଉ ଚଟାପଟ ଖତମ ହେଇଯିବ। ଛୋଟ ପିଲା କ'ଣ, ଘରର ବୟସ୍କ ଲୋକମାନଙ୍କୁ ବି ବହୁତ ପସନ୍ଦ ଆସିବ ଏଇ କ୍ୱିକ୍ ରେସିପିଟି। ଆଜିର ଥାଳିଟା କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଲାଗୁଛି, ତ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.